ଭକ୍ତିର କାହାଣୀ, ଭକ୍ତିର କାହାଣୀ।
ଦର୍ଶକ ବନ୍ଧୁ, ଆଜିକାଲି ଦୁନିଆରେ ଜାତି ଅଜାତି, ଛୁଆଁ ଅଛୁଆଁ ଏ ଭେଦଭାବ ଯଦିଓ ଧୀରେ ଧୀରେ ଲୋପ ପାଇ ଆସିଲାଣି, ତଥାପି କାହିଁ ନା କାହିଁ କିଛି ମାତ୍ରାରେ ପ୍ରଚଳିତ ରହିଛି। ହଁ, କର୍ମକୁ ନେଇକି ଯିଏ ଯାହାର କାର୍ଯ୍ୟ କରନ୍ତୁ, ଏଥିରେ କିନ୍ତୁ ଜାତି ଅଜାତିର ପ୍ରଥା ଏବଂ ଛୁଆଁ ଅଛୁଆଁର ପ୍ରଥାକୁ ଦୂରେଇ ରଖନ୍ତୁ, ତାହେଲେ ଦେଶ ପାଇଁ ମଙ୍ଗଳ, ସମାଜ ପାଇଁ ମଙ୍ଗଳ। ଆଉ ଏ କଥା ମଧ୍ୟ, ଏଇ ଜାତି ଅଜାତି ଛୁଆଁ ଅଛୁଆଁର ଭେଦଭାବ ଶଙ୍କରାଚାର୍ଯ୍ୟଙ୍କୁ ମଧ୍ୟ ଦିନେ ଗ୍ରାସ କରିଥିଲା ତାଙ୍କ ପ୍ରଥମ ଅବସ୍ଥାରେ। ଶଙ୍କରାଚାର୍ଯ୍ୟ, ଜଗତଗୁରୁ ଶଙ୍କରାଚାର୍ଯ୍ୟ, ଆଦିଗୁରୁ ଶଙ୍କରାଚାର୍ଯ୍ୟ ସ୍ନାନ ସାରି ଗଙ୍ଗାରେ ଫେରୁଛନ୍ତି। ଯେତେବେଳେ ଆସୁଥିଲେ, ନୀରବରେ ଆସୁଛନ୍ତି, ହଠାତ୍ ଆଗରେ ଦେଖିଲେ ଭରା ପାତ୍ରରେ ମାଂସ ଧରି ଜଣେ ଚଣ୍ଡାଳ ଆସୁଛି। ଚଣ୍ଡାଳ ଉପରେ ଶଙ୍କରାଚାର୍ଯ୍ୟଙ୍କ ଦୃଷ୍ଟି ପଡ଼ିଗଲା। ମାଂସ ଧରିଛି, ସହଜେ ଜୀବ ହତ୍ୟା। କାରଣ ବାସ୍ତବରେ ଶଙ୍କରାଚାର୍ଯ୍ୟଙ୍କ ଦର୍ଶନ ହେଉଛି କ'ଣ ନା ସମସ୍ତଙ୍କ ଦେହରେ ବ୍ରହ୍ମ ଅଛନ୍ତି। ତେବେ ଯଦି ଚଣ୍ଡାଳ ତାର ସେ ମାଂସ ଗ୍ରହଣ କରୁଛି, ସେ ତାର କରୁଛି ତା କାର୍ଯ୍ୟ, କିନ୍ତୁ ମୁଁ ତାକୁ ସ୍ପର୍ଶ କରିବି ନାହିଁ, ସେ ହେଉଛି ଅସ୍ପୃଶ୍ୟ। ତେଣୁ ଶଙ୍କରାଚାର୍ଯ୍ୟ ଆଡ଼େଇ ଗଲେ। ଆଡ଼େଇ ଗଲା ପରେ ଟିକେ ଆଡ଼ ହେଇକି ଗଲେ, କିନ୍ତୁ ଦୁର୍ଭାଗ୍ୟବଶତଃ ସେ ଚଣ୍ଡାଳର ଶରୀର ଶଙ୍କରାଚାର୍ଯ୍ୟଙ୍କ ଦେହରେ ବାଜିଗଲା। ସେ ଦେଖିନି, ବାଜିଗଲା। ଶଙ୍କରାଚାର୍ଯ୍ୟ ସାଙ୍ଗେ ସାଙ୍ଗେ, ମାନେ ଏ ହେଉଛି ଶଙ୍କରାଚାର୍ଯ୍ୟଙ୍କ ପ୍ରଥମ ଅବସ୍ଥା, କହିଲେ, ଆରେ ତୁ ଏ କ'ଣ କଲୁ? ତୁ ମୋତେ ଛୁଇଁଦେଲୁ। ମୁଁ ଗଙ୍ଗାରେ ସ୍ନାନ କରି ଆସୁଛି, ତୋତେ ଦେଖାଗଲାନି? ତୁ ଦେଖିପାରୁନୁ? ତୁ ମୋତେ ଛୁଇଁଦେଲୁ, ମୁଁ ପୁଣି ଥରେ ସ୍ନାନ କରିବି। ହଁ, ସାଙ୍ଗେ ସାଙ୍ଗେ ସେ ଚଣ୍ଡାଳ ଜଣ କହିଲେ, ପ୍ରଭୁ, ମୁଁ କ'ଣ ଆପଣଙ୍କୁ ଛୁଇଁଲି? ମୁଁ କିଏ ଆପଣଙ୍କୁ ଛୁଇଁବାକୁ? ଏ ଶରୀର ବାଜିଗଲା, କିନ୍ତୁ ଏ ଶରୀର ତ ଆତ୍ମା ନୁହେଁ, ଆତ୍ମା ତ ଶରୀର ନୁହେଁ। ତେବେ ଆପଣ ଚିନ୍ତା କଲେ, ମୁଁ ଆଉ ଛୁଇଁଲି କ'ଣ, ଆପଣ ଛୁଆଁ ହେଲେ କ'ଣ? ମାତ୍ର ଶରୀରର ଆତ୍ମା କ'ଣ କେଉଁଥିରେ ସ୍ପର୍ଶରେ ଆସେ? ଆତ୍ମା କ'ଣ କାହାକୁ କେତେବେଳେ ଧରା ଦିଏ? ଆତ୍ମା କ'ଣ କାହା ଦେହରେ କେମିତି କ'ଣ ବାଜିଯାଏ? ସେ ତ ନିର୍ବିକାର, ତାର ତ ଛୁଆଁ ଅଛୁଆଁ ଭେଦଭାବ ଏସବୁ କିଛି ନାହିଁ। ଆଉ ସେଇ ଆତ୍ମା ନା ତ ଜଳରେ ବୁଡ଼େ, ନା ତ ସେ ମାନେ ଅଗ୍ନିରେ ପୋଡ଼େ। ତାହେଲେ ମୁଁ ଆପଣଙ୍କୁ କ'ଣ ଛୁଇଁଲି? ଯଦି ମୁଁ କିଛି ଧୃଷ୍ଟତା କରୁଛି ବା ମୋର କିଛି ଅପରାଧ ଥାଏ, ତାହେଲେ ମୋତେ କ୍ଷମା କରିବେ। ଶଙ୍କରାଚାର୍ଯ୍ୟଙ୍କ ଆଖି ଖୋଲିଗଲା। ଆରେ, ବାସ୍ତବରେ ଛୁଆଁ ଅଛୁଆଁ କ'ଣ ଦେଖୁଛି? ହଁ, ଯିଏ ଯାହା କର୍ମକୁ ନେଇକି ସେ ତାଙ୍କ କର୍ମ କରୁଛନ୍ତି, ଏଥିରେ ଛୁଆଁ ଅଛୁଆଁର ଭେଦଭାବ ତ କିଛି ପ୍ରଶ୍ନ ଉଠୁନି। କୁହାଯାଏ ଶଙ୍କରାଚାର୍ଯ୍ୟ ଯେତେବେଳେ ତାଙ୍କୁ ଚାହିଁଦେଲେ ଆଉ ଥରେ ଦେଖିବା ପାଇଁ, ସେ କୁଆଡ଼େ ଉଭେଇ ଗଲେ। ଉଭେଇ ଗଲା ପରେ ଶଙ୍କରାଚାର୍ଯ୍ୟଙ୍କ ମନରେ ସେଇ ଭାବନା ଆସିଲା ଯେ ମୁଁ କେତେ ବଡ଼ ଅପରାଧରୁ ବଞ୍ଚିଗଲି। ପରେ ପରେ ଶିକ୍ଷା ମଧ୍ୟ ଦେଲେ, ନାହିଁ ଜାତି ଭେଦ, ନାହିଁ କ୍ରିୟା ଭେଦ, ସାମ୍ୟ ମୈତ୍ରୀ ମନ୍ତ୍ର ଗାଏ ଯାର ବେଦ, ଏଭଳି ଭାବନା ଯା ହୃଦରେ ନାହିଁ, ନୀଳାଦ୍ରି ପ୍ରବେଶ ତା ପାଇଁ ନିଷେଧ, ଉତ୍କଳମଣି ଗୋପବନ୍ଧୁଙ୍କ ଭାଷାରେ। ତେଣୁ ସେଇ ଶଙ୍କରାଚାର୍ଯ୍ୟ ପରେ ଜାତିବର୍ଣ୍ଣ ନିର୍ବିଶେଷରେ ଯଦିଓ ଆଚାର୍ଯ୍ୟ ପରମ୍ପରାର ପ୍ରାଧାନ୍ୟ ଦେଇଛନ୍ତି, କିନ୍ତୁ ଜାତିବାଦ, ଛୁଆଁ ଅଛୁଆଁ ଏସବୁ ଭେଦାଭେଦ ଠାରୁ ସେ ଉର୍ଦ୍ଧ୍ୱରେ। ସମସ୍ତଙ୍କୁ ଯେମିତି ଦେଖିବା କଥା ସମସ୍ତଙ୍କୁ ସେମିତି ସମାନ ଦେଖନ୍ତି। ହିନ୍ଦୁର ଯେଉଁ ପରମ୍ପରା ତାକୁ ସେ ଅକ୍ଷୁଣ୍ଣ ରଖିବା ପାଇଁ ପ୍ରାଣପଣେ ପ୍ରୟାସ କରିଛନ୍ତି, କରୁଛନ୍ତି ମଧ୍ୟ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଶୁଣିଲେ ଛୁଆଁ ଅଛୁଆଁର ଯେଉଁ ଭେଦାଭେଦ, ଏହା ଆମ ମନ ଭିତରେ କେବଳ, କିନ୍ତୁ ଏହା ଶରୀରରେ ନଥାଏ। ତେଣୁ ଏ ଛୁଆଁ ଅଛୁଆଁ ଠାରୁ ସମସ୍ତେ ଦୂରେଇ ରୁହନ୍ତୁ, ଦେଖିବେ ବସୁଧୈବ କୁଟୁମ୍ବକମ୍। ଜୟ ଜଗନ୍ନାଥ।